ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। କୋଭିଡ କଟକଣା ଭିତରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ସମାଗୋଳ ଗ୍ରାମରେ ମା ବିଲମାଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଝାମୁଯାତ୍ରାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା।
ସେଠି ତାଙ୍କର ଆଜି ପ୍ରସିଦ୍ଧ ଝାମୁଯାତ୍ରା ଆରମ୍ଭ ହେଉଛି। ଆଉ ଝାମୁଯାତ୍ରାରୁ ଦେଖନ୍ତୁ, ଲୋକ ସମାଗମ ହେଇଛନ୍ତି, ବହୁତ ସମାଗମ ହେଇଛନ୍ତି। ବହୁତ ଝାମୁଯାତ୍ରା ତାଙ୍କର ପଣା ସଂକ୍ରାନ୍ତି ଉପଲକ୍ଷେ ଏଠି ଝାମୁଯାତ୍ରା ଆୟୋଜନ କରାଯାଉଛି। ମାନେ କୋଭିଡ କଟକଣା ଭିତରେ ଆୟୋଜନ କରାଯାଉଛି। ତେଣୁକରି ଆମେ ସମସ୍ତେ ମାସ୍କ ପିନ୍ଧି ଝାମୁଯାତ୍ରା କରୁଛୁ। ଆପଣମାନେ ଦେଖିପାରୁଥିବେ, ଭିଜୁଆଲ ଦେଖିପାରୁଥିବେ। ତେଣୁକରି ଆଉ ଗୋଟେ ଭାଇ ଆମେ ପଚାରିବୁ, ଝାମୁଯାତ୍ରା ଆରମ୍ଭ କରିଛନ୍ତି। ଆପଣ ଟିକେ ଭାଇ କୁହନ୍ତୁ ଝାମୁଯାତ୍ରା ବିଷୟରେ, କ'ଣ କେତେ ବର୍ଷ ଝାମୁଯାତ୍ରା?
ଝାମୁଯାତ୍ରା ତ ଆମେ ବହୁତ ବର୍ଷ ପୂର୍ବରୁ ଚାଲି ଆସିଛି। ଆମ ଜେଜେବାପାଙ୍କର ଜେଜେବାପାଙ୍କ ଅମଳରୁ ଆମର ଚାଲି ଆସିଛି। କିନ୍ତୁ ଆମେ ଯେତିକି ଦେଖିଛୁ, ମୋ ଜୀବନ ମୋ ଜନ୍ମ ହେଲା ଠାରୁ ତ ମୁଁ ଦେଖି ଆସୁଛି ଝାମୁଯାତ୍ରା ଆମର ବହୁତ ଧୁମଧାମରେ ଏଠି ପାଳନ ହୁଏ। ଆଉ କୋଭିଡ-19 କଟକଣା ସକାଶେ ଆମେ ଅଳ୍ପ ଲୋକଙ୍କୁ ଆଣିକି ବି କରୁଛୁ, ଆଉ ସମସ୍ତଙ୍କୁ କହିଛୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆଉ ମାସ୍କ ବି ବ୍ୟବହାର କରିବା ପାଇଁ।
ଗୋଟେ କଥା ପ୍ରାୟ ଲୋକଙ୍କର ମାସ୍କ ନାହିଁ, ସେ ବିଷୟରେ କ'ଣ କହିବେ?
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।